ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳ ଆରମ୍ଭ ହେଇଥିଲା ଆମର ଗୁଲଗୁଲାରୁ। ଆପଣମାନେ ଦେଖିପାରୁଥିବେ, ଜଳଖିଆ ଆଣିଥିଲେ, ଦହିବରା ଆଣିଥିଲେ, ସବୁ ବସି ଖାଉଥିଲୁ। ମୁଁ ବି ଏଠି ବସି ଖାଉଛି ଗାଧେଇ ପାଧେଇ ସାରିକି। ଆଉ ଗୋଟେ କଥା କହିବି, ମୋ ଭଏସ୍କୁ ନେଇକି ପ୍ଲିଜ୍ କିଛି କହିବେନି, କାହିଁକିନା ମୋ ଦେହ ବହୁତ ଖରାପ, ଜମା ବି ଦେହ ଭଲ ରହୁନି। ତାପରେ ଆସିଲି ଲଞ୍ଚ ବନେଇବା ପାଇଁ। ଯେହେତୁ ଗ୍ୟାସ୍ ସରିଯାଇଥିଲା, ତ ଇଣ୍ଡକ୍ସନ୍ରେ ସବୁ କିଛି ବନେଇବାକୁ ପଡ଼ୁଥିଲା। ଏଠି ମସଲା କାଲି ଟିକେ ଫ୍ରିଜ୍ ଥିଲା, ବାକି ଆଜିର ମସଲା ଆଉ କୋବି ଆଳୁ, ଆଳୁ କୋବି ଝୋଳ କରିବି ଆଉ ଭାତ କରିବି। ଯଦି ହେବ ସାଲାଡ଼ ଟିକେ କରିବି, ଆଉ କିଛି କରିପାରିବିନି, କାହିଁକିନା ଗ୍ୟାସ୍ ତ ସରିଯାଇଛି। ଆପଣ ଆଉ କହିଲେ ଆପଣମାନଙ୍କୁ ତ ଗ୍ୟାସ୍ ସବୁକିଛି ଇଣ୍ଡକ୍ସନ୍ରେ କରିବାକୁ ପଡ଼ିବ। ଆଉ ଯେହେତୁ କିଚେନ୍ଟା ମୋର ଛୋଟ, ସେଥିପାଇଁ କରି ହେଉନି କିଛି ବେଶୀ ଆଇଟମ୍। ତ ଟିକେ କୋବି ଆଳୁ ଭାଜିକି ରଖିଦେଇକି ମସଲା କଷୁଥିଲି। ମସଲା କଷିଲା ଭିତରେ ହେଉଛି ଭାତଟା ବି ଫୁଟେଇକି ବନ୍ଦ କରିକି ରଖିଦେଇଥିଲି। ଆଉ ଦେଖୁଛନ୍ତି ମୋ ଟୋନ୍ କି ଅବସ୍ଥା, ମୋ ଦେହଟା ପୁରା ବିଗିଡ଼ି ଯାଇଛି ଆଉ ପେଟ ଗରମକୁ ତଣ୍ଟି ପୁରା ପଡ଼ିଯାଇଛି। ନିଜର ବି କିଛି କେୟାର ନେଇ ହେଉନି। ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଆଉ ଏଠି ମସଲାରେ କୋବି ପକେଇକି କଷିଦେଲି। ତାପରେ ଏବେ ଚାଲିଲି, ମାନେ କୋବି କଷିଦେଲା ପରେ ହେଉଛି ଲୁଣ ପକେଇବା ମନେ ନଥିଲା। ତାପରେ ହେଉଛି ଟିକେ ସମୟରେ ଲୁଣ ଟିକେ ପକାଇଦେଲି। ପୁଣି ଲୁଣ ପକାଇ ଟିକେ ସମୟ କଷିଲି। ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଭିଡ଼ିଓ ବନାଉଛି, ତ ସେଥିପାଇଁ ଭିଡ଼ିଓ ହେଉଛି ଭଲସେ ବନେଇ ହେଉନି। ଆଉ କିଚେନ୍ ରୁମ୍ଟା ବି ବହୁତ ଛୋଟ। ମୁଁ ବି ଷ୍ଟାଣ୍ଡ ୱାଇଜ୍ କିଛି କିଣିନି, ଏବେ ନ୍ୟୁ ନ୍ୟୁ ବ୍ଲଗ୍ କରୁଛି। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଭୁଲ ରହିଥାଏ ତ ମୋତେ କମେଣ୍ଟରେ ନିହାତି ଲେଖିକି ଜଣାନ୍ତୁ, ଆଉ କେମିତି କଲେ ଟିକେ ଭଲ ହେବ ଭିଡ଼ିଓ। ଆଉ ମୋ ଟୋନ୍ଟା ପୁରା ଆପଣମାନେ ଜାଣିପାରୁନଥିବେ ଯେ ମୁଁ କହୁଛି ନା ଆଉ କିଏ କହୁଛି, ଯେଉଁମାନେ ମୋ ସବସ୍କ୍ରାଇବର୍ ମାନେ ଅଛନ୍ତି। ଯେହେତୁ କ'ଣ କରିବି, ମୋ ଦେହଟା ବହୁତ ଖରାପ, ଏତେ କଷ୍ଟରେ ବି ମୋତେ ଭଏସ୍ ଦେବାକୁ ପଡ଼ୁଛି। ତ ଏବେ କୋବି କଷିଦେଲି। ଆଉ କୋବି କଲା ପରେ ତରତର ହେଇକି ଶୀଘ୍ର ଖାଇ ଦେଇଥିଲି, ପିଲାଙ୍କୁ ଖୁଆଇ ଦେଇକି ତାଙ୍କୁ ଖାଇ ଦେଇଥିଲି। ତ ପୁରା ପ୍ରିପେୟାରିଂ ୟାପରେ ତ ଗରମ ପାଣି କରିକି ଦେଇ ଦେଇଥିଲି, ଝୋଳ ବାସ୍ ହେଇଗଲା। ଖାଇ ପିଇ ସାରିକି ଟିକେ ଆଇଜି ପାର୍କ ଯାଇଥିଲି, ଯେହେତୁ ପିଲାମାନଙ୍କର କ'ଣ ଡ୍ରଇଂ କମ୍ପିଟିସନ୍ ଥିଲା। ତ ହଜବେଣ୍ଡ ଝିଅକୁ ନେଇକି ଆଗ ଯାଇଥିଲେ ଭାରି, ପୁଅକୁ ଝିଅକୁ। ତାପରେ ମୁଁ ଚାଲି ଚାଲି ଯାଉଥିଲି, ମୋତେ ଅଧା ବାଟରୁ ଆସିକି ନେଇକି ଗଲେ। ଆଇଜି ପାର୍କରେ ବସିଛି, ଏଠି ପୁଅ ଶୋଇପଡ଼ିଛି, ତାର ଶୋଇବା ଟାଇମ୍ ଏଇଟା, ତ ସେ ଶୋଇପଡ଼ିଛି। ଆଉ ଏଠି ତ ପ୍ୟାରେଣ୍ଟସ୍ ମାନେ ପୁରା ଏମିତି ଗଦା ହେଇଯାଇଛନ୍ତି, ଯେମିତି ତାଙ୍କ ଝିଅ ହେଉଛି ପିଲା ହେଉଛି ନ ଦେଖିଲେ କିଛି କରି ନ ପାରିବେ। ଆଉ ଏଠି ଟିକେ ଚାଲି ଯାଇଥିଲି, ତା ନାଁଟା କ'ଣ ଠିକ୍ସେ ମୋର ମନେ ପଡ଼ୁନି, ଆପଲାଇଟ୍ ନା କ'ଣ ଗୋଟେ। ତ ଏଠି ପିଲାଦିନ ଟିକେ ମନେ ପଡ଼ିଥିଲା, ଗୋଟେ ଡାହିରେ, ଗଛ ଡାହିରେ ଟିକେ ଡାଳରେ ଟିକେ ବସିକି ଝୁଲି ଯାଇଥିଲି। ପିଲାଦିନ କଥା ଟିକେ ମନେ ପଡ଼ିଯାଇଥିଲା। ଦେଖନ୍ତୁ, ସମସ୍ତେ ବସିକି ଝୁଲୁଛୁ, ଝିଅ କହୁଛି ମାମା ମୁଁ ଝୁଲିବି। ତାପରେ ଘରକୁ ଆସିଲି, ଇଭିନିଂରେ ଚା ଟିକେ ବନେଇ ଦେଇଥିଲି। ପୁଅକୁ ଖୁଆଇ ସାରିକି ଚା ବନେଇଦେଲି। ଚା ସାଙ୍ଗେ ଟିକେ ଚୁଡ଼ା ମିକ୍ସଚର୍ ଆଉ ଚା ଟିକେ, ପୁରା ଡେଲିସିୟସ୍ ଚାଟା ହେଇଥିଲା। ଦେଖନ୍ତୁ, ବଢ଼ିଆ ଲାଗୁଥିଲା ଚାଟା। ଚା ଟିକେ ପିଇ ଦେଇଥିଲି। ଆଉ ଚା ପିଇ ସାରିଲା ପରେ ମୋ ପିଲାଙ୍କର ଉତ୍ପାତ ଷ୍ଟାର୍ଟ ହେଇଯାଇଥିଲା। ଏଠି ଡ୍ୟାନ୍ସ ଚାଲିଥିଲା କ୍ରପ୍ସ ଧରିକି। ତାପରେ ମୁଁ ଆସିଲି ଡିନର୍ ବନେଇବା ପାଇଁ, ଶୀଘ୍ର ଭାବିଲି କରିଦେବି। ତ ଆଜି ବି ରାତିରେ ରୁଟି ନ କରିକି ଭାତ କରିଦେଇଥିଲି ଆଉ ପନିର ତରକାରୀ କରିଦେଇଥିଲି। ଯେହେତୁ ଗ୍ୟାସ୍ଟା ନାହିଁ, ରୁଟି ତ କରିହେବନି। ଆଉ ହୋଟେଲ ରୁଟିଟା ଏତେ ଭଲ ଲାଗେନି, ନହେଲେ ସଦାବେଳେ ତ ପ୍ରାୟ ନଥିଲେ ନେଇ ଆସନ୍ତି, ଆଜି ବି ନେଇ ଆସିଥାନ୍ତେ।